आज ही डाउनलोड करें और अपने पसंदीदा शोज का आनंद लें।
ସରି ଦାଢ଼ିବାଲା ଫ୍ରେଣ୍ଡ, ମୁଁ କାଲି ଜିଦି କରିକି ତୁମକୁ ବହୁତ ଅପମାନିତ କରିଛି। ମୋର ଏମିତି କରିବାର ନଥିଲା। ଆଉ ସତ କହିବାକୁ ଗଲେ ଡକ୍ଟର ଆଣ୍ଟି ମୋତେ ଶିଖେଇଛନ୍ତି ବଡ଼ମାନଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏନି। ତମ ମନରେ କଷ୍ଟ ଦେଇଥିବାରୁ ସେଥିପାଇଁ ସରି।
ଫ୍ରେଣ୍ଡସିପ୍ରେ ନୋ thanks, no ସରି। ତମେ ତ ମୋ ପ୍ରିନ୍ସେସଟା। ଆସ।
ଆଚ୍ଛା ଦାଢ଼ିବାଲା ଫ୍ରେଣ୍ଡ, ମୁଁ ଗୋଟେ କଥା କହିବି, ତମେ ସେ କଥାକୁ ରଖିବ? ପ୍ଲିଜ୍ ମୋତେ ଡକ୍ଟର ଆଣ୍ଟିଙ୍କ ପାଖକୁ ନେଇକି ଚାଲ ନା।
ଆଦ୍ୟା ମୋ ପାଖରେ ନାହିଁ ବୋଲି ମତେ ଜମାରୁ ବି ଭଲ ଲାଗୁନି। ମୋ ମନରେ ଟିକେ ବି ଖୁସି ନାହିଁ। ଏମିତି କିଛି ମିରାକଲ ହୁଅନ୍ତାନି, ଆଦ୍ୟା ମୋ ପାଖକୁ ଆସନ୍ତା।
ଦାଢ଼ିବାଲା ଫ୍ରେଣ୍ଡ, ପ୍ଲିଜ୍ ପ୍ଲିଜ୍ ମୋତେ ନେଇକି ଚାଲ ନା। ଡକ୍ଟର ଆଣ୍ଟି ମୋତେ ବହୁତ ମିସ୍ କରୁଥିବେ।
ଦେଖ ଆଦ୍ୟା, ମୁଁ ତୋ ପାଇଁ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ଅଛି। ମୁଁ ଯାହା ବି କହୁଛି ତୋ ଭଲ ପାଇଁ କହୁଛି, ଟିକେ ବୁଝିବାକୁ ଚେଷ୍ଟା କର।
ହେଲେ
ନୋ, ନୋ ମିନ୍ସ ନୋ। ଶୁଣ ଆଦ୍ୟା, ତୁ ଯାଇକି ଜଲ୍ଦି ରେଡ଼ି ହେଇଯା। ଆମେ ତୋ ସ୍କୁଲିଂ ପାଇଁ ଆଜି ବୁଝାବୁଝି କରିବାକୁ ଯିବା। ଜୀବନରେ ପାଠ ପଢ଼ିବା ନିହାତି ଦରକାର। ଆମ ଶରୀରରେ ହାତ ଗୋଡ଼ ଯେମିତି ଗୋଟେ ଅଙ୍ଗ, ପାଠ ବି ଠିକ୍ ସେମିତି ଗୋଟେ ଅଙ୍ଗ। ଯା ମା, ଯାଇକି ରେଡ଼ି ହେଇଯା। ମୁଁ ତୋତେ ତୋ ଡକ୍ଟର ଆଣ୍ଟି ଠାରୁ ବି ଅଧିକ ପାଠ ପଢ଼େଇବି। ଜେଜେମା, ଆଦ୍ୟାକୁ ଟ୍ୟୁସନ୍ କରିବା ପାଇଁ ଜଣେ ଟ୍ୟୁସନ୍ ମାଷ୍ଟର ଆସିବେ। ଟ୍ୟୁସନ୍ ମାଷ୍ଟର ସାମ୍ନାରେ ବସେଇବା ଦାୟିତ୍ୱ ହେଲା ତମର।